ରୋଷେଇ ଘର ହେଉଛି ମା ଲକ୍ଷ୍ମୀଙ୍କର ବାସସ୍ଥାନ। ରୋଷେଇ ଘରକୁ ସୁବ୍ୟବସ୍ଥିତ କରି ରଖିଲେ ମା ଲକ୍ଷ୍ମୀ ଓ ଅନ୍ନପୂର୍ଣ୍ଣାଙ୍କ ବାସ ଘରେ ସର୍ବଦା ହୋଇଥାଏ ବୋଲି ପୁରାଣରେ ମାନ୍ୟତା ଅଛି। ଆଜିର ଭିଡ଼ିଓରେ ଆମେ ଜାଣିବା ରୋଷେଇ ଘର ବିଷୟରେ କିଛି ଜଣା ଓ ଅଜଣା କଥା। ନମସ୍କାର, ମୁଁ ଦୀପ୍ତି ଆପଣଙ୍କୁ ସ୍ୱାଗତ କରୁଛି କିଛି ଜଣା କିଛି ଅଜଣା ଚ୍ୟାନେଲରେ। ରୋଷେଇ ଘରୁ ହିଁ ପୁରା ଘରେ ପଜିଟିଭ ଓ ନେଗେଟିଭ ଏନର୍ଜିର ପ୍ରବାହ ହୋଇଥାଏ। ତେଣୁ ଘରର ଗୃହକର୍ତ୍ତାଙ୍କ ଉନ୍ନତି ବା ଅବନତି ରୋଷେଇ ଘର ଦ୍ୱାରା ଅଧିକ ପ୍ରଭାବିତ ହୋଇଥାଏ। କାହିଁକିନା ଘରର ଲକ୍ଷ୍ମୀ ବା ମହିଳାଙ୍କର ଅଧିକାଂଶ ସମୟ ଏହି ରୋଷେଇ ଘରେ ହିଁ ଅତିବାହିତ ହୋଇଥାଏ। ରୋଷେଇ ଘରକୁ ସବୁବେଳେ ସଫା ସୁତୁରା ରଖିବା ଉଚିତ। ବାସ୍ତୁ ଓ ହାଇଜିନ୍ ଦୁଇ ଦିଗରୁ ଏହା ଫାଇଦା ଦେଇଥାଏ। ରାତିରେ ଅଇଁଠା ବାସନକୁ କେବେ ବି ରୋଷେଇ ଘରେ ରଖିବା ଉଚିତ ନୁହଁ। ଏମିତି କଲେ ଘରୁ ଲକ୍ଷ୍ମୀ ଚାଲିଯିବାର ଆଶଙ୍କା ରହିଛି। ଅତି ଦରକାର ହେଲେ ଏହାକୁ ଆପଣ ରୋଷେଇ ଘରଠାରୁ ବାହାରେ ରଖିପାରିବେ, ନହେଲେ ରାତିରେ ବାସନକୁ ସଫା କରି ନେବା ହିଁ ହେଉଛି ସବୁଠାରୁ ଭଲ। ଦିନରେ ପ୍ରଥମ ଥର ଚୁଲି ବା ଗ୍ୟାସରେ ରୋଷେଇ ଆରମ୍ଭ କରିବା ପୂର୍ବରୁ ଏହାକୁ ପ୍ରଥମେ ଭଲ ଭାବରେ ସଫା କରିନେବା ଉଚିତ। ଅଇଁଠା ଗ୍ୟାସ୍ ବା ଚୁଲିରେ କେବେ ବି ଦିନର ପ୍ରଥମ ଖାଇବା ବନାଇବା ଉଚିତ ନୁହଁ, କାହିଁକିନା ଆମେ ପ୍ରଥମ ଖାଇବା ସବୁବେଳେ ଭଗବାନଙ୍କୁ ଅର୍ପଣ କରିଥାଉ। ଆପଣମାନେ ଏହାକୁ ରାତିରେ ରୋଷେଇ କରିବା ପରେ ସଫା କରିନେଲେ ଆହୁରି ଭଲ। ଖାଇବା ପରେ ଥାଳିରେ କେବେ ବି ହାତ ଧୁଅନ୍ତୁ ନାହିଁ। ଖାଇବା ପରେ ଅଇଁଠା ବାସନରେ ଅନ୍ନକୁ କେବେ ବି ଛାଡ଼ନ୍ତୁ ନାହିଁ। ଏହାଦ୍ୱାରା ଅନ୍ନର ଅପମାନ ହୋଇଥାଏ। ଯଦି କେବେ ଅନ୍ନ ଭୁଲରେ ଛାଡ଼ି ହେଇଯାଇଛି, ତାହେଲେ ସାଙ୍ଗେ ସାଙ୍ଗେ ତାକୁ ସଫା କରି ନିଅନ୍ତୁ। ସନ୍ଧ୍ୟା ଆଳତି ସମୟରେ ନିଜ ଘରୁ ଦହି, କ୍ଷୀର ଓ ଚାଉଳ କେବେ ବି କାହାକୁ ଦିଅନ୍ତୁ ନାହିଁ ବା କାହାଠାରୁ ମାଗନ୍ତୁ ନାହିଁ। ଏମିତି କଲେ ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। ମୁଖ୍ୟତଃ ସନ୍ଧ୍ୟା 6ଟାରୁ 9ଟା ମଧ୍ୟରେ ଏହି କଥାର ଧ୍ୟାନ ରଖନ୍ତୁ। ବେଡ଼୍ ଉପରେ ବସି କେବେ ବି ଖାଦ୍ୟ ଖାଆନ୍ତୁ ନାହିଁ। କୌଣସି ମିଠା ବା ବାହାରୁ କୌଣସି ଜିନିଷ ଆସିଲେ ପ୍ରଥମେ ଘରର ଗୁରୁଜନ ଓ ପିଲାମାନଙ୍କୁ ଦେଇ ତାପରେ ନିଜେ ଖାଇବା ଉଚିତ। ଖାଇବା ସମୟରେ ଘରେ କେହି ବାହାର ଲୋକ ବା ଛୋଟ ପିଲା କିମ୍ବା ଘର କାମରେ ସାହାଯ୍ୟ କରୁଥିବା କେହି ବ୍ୟକ୍ତି ଯଦି ଉପସ୍ଥିତ ଥାଆନ୍ତି, ତାହେଲେ ତାଙ୍କୁ ପ୍ରଥମେ ଭୋଜନ ଦେଇ ତାପରେ ନିଜେ ଖାଦ୍ୟ ଗ୍ରହଣ କରିବା ଉଚିତ। ଏସବୁ ଥିଲା ରୋଷେଇ ଘର ଓ ଭୋଜନ ସମ୍ବନ୍ଧିତ କିଛି ନିୟମ, ଯାହାକୁ ଆମେ ଦୈନନ୍ଦିନ ଜୀବନରେ ପାଳନ କରିବା ଦ୍ୱାରା ଘରର ଉନ୍ନତି ହୋଇଥାଏ।
ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଏହିପରି ଜଣା ଅଜଣା ତଥ୍ୟ ଜାଣିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣମାନେ ଓଡ଼ିଆରେ ବ୍ଲଗ୍ ଦେଖିବାକୁ ପସନ୍ଦ କରନ୍ତି, ତାହେଲେ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପ୍ତି ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଲିଙ୍କ ଆପଣମାନଙ୍କୁ ଉପରେ I ବଟନରେ ଓ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ।